12 ନମ୍ବର ୱାର୍ଡ କର୍ପୋରେଟର ଶ୍ରୀମତୀ ଜୟନ୍ତୀ ସାହୁ। ସମସ୍ତଙ୍କୁ ମୋ ୱାର୍ଡ଼ବାସୀ, 12 ନମ୍ବର ୱାର୍ଡ଼ର କର୍ପୋରେଟର ହିସାବରେ ମୋ ୱାର୍ଡ଼ବାସୀମାନଙ୍କୁ, ଜନସାଧାରଣଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା ଓ ଭୁବନେଶ୍ୱରବାସୀମାନଙ୍କୁ ମୋର ନୂତନ ବର୍ଷର ଅଭିନନ୍ଦନ। ଆପଣମାନେ ସମସ୍ତେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଓ 5T ସରକାରଙ୍କ ପ୍ରଚେଷ୍ଟାରେ ଆମର ଭୁବନେଶ୍ୱରରେ ହକି ଖେଳ ହେବାକୁ ଯାଉଛି। ଜାନୁଆରୀ 13ରୁ 29 ପର୍ଯ୍ୟନ୍ତ ଆମର ହକି ପ୍ଲେୟାର ସମସ୍ତେ ଆସିବେ ଆଉ ଖେଳ ହେବ ଆମର ଷ୍ଟାଡ଼ିୟମରେ। ତେଣୁକରି ଆପଣମାନେ ସମସ୍ତେ ଜାଣିଛନ୍ତି ଆମେ ଭୁବନେଶ୍ୱରକୁ କିଭଳି ସଫାସୁତୁରା ରଖୁଛେ। ସମସ୍ତେ ଏଠି ପରିଶ୍ରମ କରିଚାଲିଛନ୍ତି। ମେୟର ମହୋଦୟଙ୍କଠୁ ଆରମ୍ଭ କରି ଆମର ଉତ୍ତର ନିର୍ବାଚନ ମଣ୍ଡଳୀର ବିଧାୟକ ମହୋଦୟ ସୁଶାନ୍ତ କୁମାର ରାଉତ ପର୍ଯ୍ୟନ୍ତ, ଅଫିସର ବୃନ୍ଦ, କମିଶନର ସାର୍ ସମସ୍ତେ ଏଠାରେ ଅହରହ ପରିଶ୍ରମ କରିଚାଲିଛନ୍ତି। ଆମର କର୍ପୋରେଟର ଭାଇ ଭଉଣୀମାନେ ସମସ୍ତେ ଏଠାରେ ପରିଶ୍ରମ କରିଚାଲିଛନ୍ତି। କିଭଳି ଭୁବନେଶ୍ୱର ଫାଷ୍ଟ ହେବ, ସୁନ୍ଦର ଦିଶିବ, ସେଥିପ୍ରତି ସଜାଗ ରହୁଛନ୍ତି। ବାହାର କଣ୍ଟ୍ରିରୁ ଯେଉଁମାନେ ସବୁ ଆସିବେ, ସେମାନେ କେମିତି କହିବେ ଯେ ଭୁବନେଶ୍ୱର ବହୁତ ସୁନ୍ଦର, ସେଠି ଯାଇକି ତାଙ୍କ ଦେଶରେ କହିବେ କିଭଳି ଭୁବନେଶ୍ୱରକୁ ଯାଇଥିଲୁ, ବହୁତ ସୁନ୍ଦର ଲାଗିଥିଲା। ତେଣୁକରି ଆମେ ସମସ୍ତେ ଅହରହ ପରିଶ୍ରମ କରିଚାଲିଛୁ। ରାସ୍ତାଘାଟ କେଉଁଠି ବି ଆମେ ବ୍ୟୁଟିଫିକେସନ୍ ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି। ତେଣୁକରି ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆମର ଉତ୍ତର ବିଧାୟକ ବି ଆମ ସହିତ ଅଛନ୍ତି, ମାନ୍ୟବର ମେୟର ମହୋଦୟ ବି ଆମ ସହିତ ଅଛନ୍ତି। ତେଣୁକରି ସମସ୍ତଙ୍କୁ ମୋର ନୂତନ ବର୍ଷର ଆଉ ଥରେ ଶୁଭେଚ୍ଛା ଓ ଶୁଭକାମନା। ନମସ୍କାର, ଜୟ ଜଗନ୍ନାଥ।